ସବୁକିଛି ଗୁରୁଙ୍କ ଲାଗି ଏ ବ୍ରତଟିକି ଆମେମାନେ ପାଳନ କରୁ। ତାଙ୍କର ଆରୋଗ୍ୟ, ତାଙ୍କର ନିରାମୟ ଜୀବନକୁ କାମନା କରି, ସୁକାମନା କରି ଆଜି ପୂଜା କରୁ। ଏବେ ସମୟ ପରିବର୍ତ୍ତନ ହେଲାଣି। କିଛି ଲୋକ ନିଜେ ବିବାହିତ ଏବଂ ତାଙ୍କ ପାର୍ଟନରମାନଙ୍କ ସହ ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ଇଏ ସାବିତ୍ରୀ କରୁଛନ୍ତି। ମୋ ପାଇଁ ଏ ବର୍ଷର ସାବିତ୍ରୀ ବହୁତ ବଡ଼ ମାଇନେ ରଖେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଯେଉଁ ବନ୍ଧୁ ମୋ ପାଖରେ ରୁହନ୍ତି, ସିଏ ମୁଁ ବହୁତ ଇଏ ହେଇଯାଇଛି, ଆଜି ବହୁତ ଖୁସିରେ ଅଛି ଏଇଥିଲାଗି କି ରିପୋର୍ଟ କାଲି ଇଭିନିଂରେ ଆସିଛି ସ୍ୱତନ୍ତ୍ର ଭାବରେ ବମ୍ବେରୁ ଟେଷ୍ଟ ହେଇକି ରିପୋର୍ଟ କି ସେଥିରେ ଆଉ କ୍ୟାନ୍ସରର ସେଇ ଭୟାବହ ଭାଇରସ୍ ଆଉ ଦେହରେ ନାହିଁ। 150ରୁ ଉର୍ଦ୍ଧ୍ୱ ଟାଟା ମେମୋରିଆଲରେ କେମୋ ପରେ ଦୀର୍ଘ ଦିନ ହେଲା ନାନାବତୀରେ ଟ୍ରିଟମେଣ୍ଟ ଚାଲିଥିଲା, ଯେଉଁଥିରେ କି 12 ଘଣ୍ଟା ଅପରେସନ୍ ପରେ ବଡ଼ିରୁ 68 ନୋଡ୍ସ ବାହାରିଥିଲା ଏବଂ 11ଟା ବଡ଼ିର ବିଭିନ୍ନ ଛୋଟ ବଡ଼ ପାର୍ଟକୁ ରିମୁଭ୍ କରିବାକୁ ପଡ଼ିଥିଲା, ଯେଉଁଥିରେ ଇନକ୍ଲୁଡ଼ିଂ ଟେଷ୍ଟିସ୍ ଆଉ ମଧ୍ୟ। ତ ସେଇଦିନ ଭାବିଲେ ମୋତେ ଇଏ ଲାଗୁଛି କି ଯେଉଁଦିନ ଅପରେସନ୍ ହେଇଥିଲେ ସେଦିନ ସାବିତ୍ରୀ ଥିଲା। ମୁଁ ଏଇଠୁ ପୂଜା ସାରିକି ଦୌଡ଼ିକି ଯାଇଥିଲି ଓଟିକି, ସେଠି 3ଟା ବେଳେ ପହଞ୍ଚିଥିଲି ସେମିତି। ଆଉ ସେଇଦିନଠୁ ମୁଁ ଠାକୁରଙ୍କୁ ଇଏ କରିଥିଲି କି ପ୍ରଭୁ, ମୁଁ କେବେ ଯିଏ ମୋତେ ସାହାରା ଦେଇଛି, ଯିଏ ମୋତେ ଅସମୟରେ ମୋ ତାର ବନ୍ଧୁତ୍ୱ ଏତେ ଇଏ ଥିଲା, ମୁଁ ଗୋଟେ ସାହାରା ପାଇଥିଲି, ତାକୁ ଆପଣମାନେ ମାନେ ଠାକୁର କେବେ ତୁମେ ମାରିପାରିବନି, ଆଇଦର ତାକୁ ବଞ୍ଚେଇବ ନହେଲେ ମୋତେ ମାରିଦେବ। ସତକୁ ସତ ଆଜି ପୁଣି ସେଇ ସାବିତ୍ରୀ 2 ବର୍ଷ ପରେ ଡକ୍ଟର କହିଛନ୍ତି। ଆଜି ଯିବାର ଥିଲା, ଆଜି ଆମେ ଯାଇପାରିନୁ। ଆସନ୍ତାକାଲି ମୁଁ ଯାଉଛି ବମ୍ବେ ନାନାବତୀ ନେଇକି ତାଙ୍କୁ। ତ ଏଇଟା ମୋ ପାଇଁ ଗୋଟେ ଭରସା ଆଉ ବିଶ୍ୱାସ। ସେ କେବଳ ସ୍ୱାମୀ ପାଇଁ ନୁହେଁ, ଆପଣ ଯାହାକୁ ଭଲ ପାଉଛନ୍ତି, ମୋତେ ଲାଗୁଛି ତା ପାଇଁ ଯଦି ଆପଣମାନେ ବିଶ୍ୱାସର ସହ, ଭରସାର ସହ ଆପଣଙ୍କର ଡେଡିକେସନ୍ ହେଉଛି ଆଉ ଠାକୁରଙ୍କ ପାଖରେ ଆପଣ ସମର୍ପଣ କରୁଛନ୍ତି ନିଜକୁ, ନିଶ୍ଚିତ ରୂପରେ ଭଲ ହେବ। ବିଭିନ୍ନ କାମ ହେତୁ କେଉଁଠି ନା କେଉଁଠି ମୋତେ ଲାଗୁଥିଲା ଯେ ପୂଜା ପାଠ ଟିକେ ଟାଇମ୍ ଦେଇପାରୁନି। Now I am free. କେବଳ ଆପଣ ଦେଖିବେ ମହାମଣ୍ଡଳେଶ୍ୱରକୁ କେବଳ ପୂଜା ପାଠ ସହ।
ଯାହାକି ଆଜି ଜ୍ୟେଷ୍ଠ ମାସ ଅମାବାସ୍ୟା ସାବିତ୍ରୀ ବ୍ରତ ବୋଲି ପାଳନ କରାଯାଉଛି। ଶିବଙ୍କ ଇଏରେ ମୁଁ ଆଜି କହିବାକୁ ଯିବି, ସତୀ ଠାକୁରାଣୀ ଯାହାକି ଏଇ ବ୍ରତଟା ପାଳନ କରିଥିଲେ, ଯାହାକୁ ଆମେ ସାବିତ୍ରୀ ରୂପରେ ଏଇ ବ୍ରତ ପାଳନ କରାଯାଉଛି। ଯେମିତିକି ସାଧବ ନାରୀମାନେ ଆଉ ଶଙ୍ଖା ସିନ୍ଦୁର ତାଙ୍କ ସ୍ୱାମୀଙ୍କର ଦୀର୍ଘାୟୁଷ ପାଇଁ କାମନା କରିକି ବ୍ରତ ପାଳନ କରିଥାନ୍ତି, ସେମିତି ଆମେମାନେ ବି ଆମର ସ୍ୱାମୀ ଏବଂ ଗୁରୁମାନଙ୍କୁ ଦୀର୍ଘ ଆୟୁଷ କାମନା କରି ଆମେ ଆମର ଏଇ ସାବିତ୍ରୀ ବ୍ରତ ପାଳନ କରିଥାଉ। ମୁଁ ପ୍ରାୟ 15 ବର୍ଷ ହେଲା ଏଇ ବ୍ରତ ମୁଖ୍ୟ ମୂଳରେ ସାବିତ୍ରୀ ବ୍ରତ ପାଳନ କରି ଆସୁଅଛି। ଯେମିତିକି ମୀରା ମା ମୋର ଗୁରୁ, ସାଧନା ମା ମୋର ଗୁରୁ ଅଛନ୍ତି। ତାଙ୍କ ପାଦ ଧୋଇବା, ତାଙ୍କୁ ମୁଣ୍ଡିଆ ମାରିବା, ତାଙ୍କ ହାତରୁ ଆମେ ସିନ୍ଦୁର ପିନ୍ଧିବା, ପିନ୍ଧା ସରିଲା ପରେ ଆମେ ତାପରେ ଦିନ ଉପାସ ଥାଉ ସକାଳୁ, ତାପରେ ଆମେ ଜଳ ଗ୍ରହଣ ସ୍ୱାମୀଙ୍କ ପାଇଁ ବି କରିଥାଉ, ସ୍ୱାମୀଙ୍କ ପାଇଁ ବି ବ୍ରତ କରିଥାଉ। ଆଗ ଫାଷ୍ଟ ଗୁରୁ, ତାପରେ ଆମ ସ୍ୱାମୀ।